ହେଲେ ସାର୍ ଆସିଗଲେ ରେ ବାବୁ। ଖାଲି ଚାମର ମୁଠା କଣ ଧରି ଧରାଇକି ପଳେଇଲେ ହବ? ତାର ତାଲା ଅଛି, ଚାବିରେ ଗଣି ଥିବ କେତେ, କିନ୍ତୁ ଫିଟିବ ନା ଆଉ। ବାବୁରେ, ତାଲା ଟିକେ ଫିଟେଇ ଦବ, ତାପରେ ସାର୍ ଚାମରକୁ ଟିକେ ଧୂଳି ଅଳି ଚଢେଇ ଦେବେ। ହେଲା, ଗୋଟେ ଥର ଯିବ ଆଉ ତିନି ଥର। ଆରେ ବାବୁ, ତାଲା ଫିଟି ଗଲା, ଏବେ ସାର୍ ଚାମର ମୁଠା ଧରିକି ପଳେଇ ଆସିବେ ସଭା। ଆରେ ସଭାରେ ଟିକେ ଧୂଳି ମଳି ହେଇଛି, ଚାମର ମୁଠା 2 ଦିନ ଝାଡା ହେଇନି, ଆଜି ଝାଡିବ। ସେମିତି ଆଜି ସାର୍ ଗୋଟେ ଚାମର ମୁଠା ଝାଡ଼ିବେ, ତିନି ଥର ବଢେଇ ଆଳୁ କାଥରେ ପକେଇଦବା, ଆଉ କିଛି କହିବାକୁ।
ନମସ୍ତୁତେ। ହେ ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟନ ସର୍ବମଙ୍ଗଳ ରୂପାୟ ଗୁରୁ ସର୍ବାନନ୍ଦ ବିଦ୍ୟାୟନ ନାରାୟଣ ପରା ବେଦ ନାରାୟଣ ପରା କ୍ଷର ନାରାୟଣ ପରା ଗତି ନାରାୟଣ ପରା ମୁକ୍ତି ରାମ ନାରାୟଣ ମଧୁସୂଦନ କୃଷ୍ଣ ସଂସାର ହରେ ବୈକୁଣ୍ଠ ବାମନ ହରେ ମୁରାରେ ରାମ ମଧୁକୈଟଭ ହରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସରେ ଯୋଗୀ ନାରାୟଣ କୃଷ୍ଣ ବିଷ୍ଣୁ ନିରାସନ ମାଧବ ସର୍ଭ୍ୟಂ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହେ ଗଜେନ୍ଦ୍ର ବଦନ ପଦ୍ମ ମୁଖ ପଞ୍ଚ ଛିନ୍ନ କେଶୀ କର କର ଠାକୁର ହେ ପଞ୍ଚଦେବ ନମସ୍ତୁତେ। ବାବୁ ଈଶ୍ୱର ବିଶାରଦ ଆମର ବିପିନ ସାର୍ ବସିଛନ୍ତି, ପୁଅ 5 ମିନିଟରୁ 7 ମିନିଟ ସାରିବା ସକ୍ଷମ ସାରିବା ଦରକାର, କାରଣ ସାରଙ୍କର ନିର୍ଦ୍ଦେଶ ନ ମାନିଲେ ପୁଅ ବହୁତ ଦଣ୍ଡନୀୟ ମିଳିବ। ହେଲେ ଯେହେତୁ ଆଜି ସରସ୍ୱତୀ ପୂଜା ଉପଲକ୍ଷେ ଏଇ ଆମର ସୁଲେଇପାଳ ଗ୍ରାମରେ ସୁଲେଇପାଳ ବାବୁମାନେ ଆଜି ଦଣ୍ଡ ଧୃତ କରି ଆଜି ସମ୍ମିଳନୀ ଗୋଟେ ମ୍ୟାଚ୍ ଚାଲିଛି, ସାର୍ ବସିଛନ୍ତି। କିନ୍ତୁ ସେଇ ମାଆଙ୍କର ବିଷୟରେ ଆଜ୍ଞା ପଦେ କହିବି, ସମ୍ପୂର୍ଣ୍ଣ ସାରିବି। ସେଇ ସରସ୍ୱତୀଙ୍କ ପୂଜା ଉପଲକ୍ଷେ ଚାଲିଛି ନା, ତାଙ୍କର ଗୋଟେ ଖୁସି ମଜାଙ୍କ ବିଷୟରେ। ତେଣୁକରି ଲେଖିଲେ କଣ କଣ କବି ନା ଉଦ୍ଭୂତ ହଂସାସିନୀ ହଂସିନୀ ଏ ବୀଣା ପୁସ୍ତକ ଧାରିଣୀ ଏ ଲେଖାନି ଅଗ୍ରଣୀ ଜନନୀ ବିଶ୍ୱ ପାଳିନୀ। ବାବୁରେ, ଏ ମୂର୍ଖ ମନ ଆଜି ଜ୍ଞାନ ଶିଖିବା ନିମନ୍ତେ କାହାକୁ ଆଶ୍ରୟ କରେ ନା ବୀଣା ପାଣି ବୀଣା ପୁସ୍ତକ ଧାରିଣୀ ମା ସେଇ ଶାରଦେୟା ବା ସରସ୍ୱତୀଙ୍କ ପୂଜା ପଦାରବିନ୍ଦରେ ଆଜ୍ଞା ଶରଣାଗତ କରେ। ଆଜି ମନ କହୁଛି ହେ ଆଜି କାହାକୁ ସ୍ମରଣ କଲେ ମୁଁ ବିଦ୍ୟା। ଆଜି ମୂର୍ଖ କାଳିଦାସ ଥିଲେ, ସେ କାଳିଦାସ ମୂର୍ଖରୁ ଆଜି ପଣ୍ଡିତ ହେଇଛନ୍ତି, କେତେ କେତେ ମହାକବି ପଣ୍ଡିତ ହେଇଛନ୍ତି। ତେଣୁକରି ସେ ମାଙ୍କ ଚଳାବିନ୍ଦରେ ମନ ଭାବୁଛି କିରେ ବାଉଳା ମନରେ, କିରେ ବାଉଳା ମନରେ ଆ ବାଣୀକୁ ଘେନରେ, କିରେ ବାଉଳା ମନରେ ବାଣୀକୁ ଘେନରେ, କିରେ ବାଣୀକୁ କର ମୋଚନ। ଆ ବାଉଳା ମନରେ ବାଣୀକୁ ଘେନରେ, ବାଣୀକୁ କର ମୋଚନ।
ସେଇ ବିଶ୍ୱପାଳିନୀ ମା ବୀଣା ବାଦିନୀ କାହାର ସହଧର୍ମିଣୀ ହେଲେ? କିରେ, କାହାର ସହଧର୍ମିଣୀ ହେଇছে ଆଜି ପୂଜା ପାଉଛନ୍ତି? କହିଲା ଧବଳ ବର୍ଣ୍ଣକୁ ଲକ୍ଷ୍ୟ ନହିବାକୁ ବିନ୍ଦୁ ସାରସ ସୁମନ। ଏ ଧବଳ ବର୍ଣ୍ଣକୁ ଲକ୍ଷ୍ୟ ନହିବାକୁ ବିନ୍ଦୁ ସାରସ ସୁମନ। ଏ ସାରଙ୍ଗ କରରେ ସାରଙ୍ଗ କଥାରେ, ଏ ସାରଙ୍ଗ କରରେ ସାରଙ୍ଗ କଥାରେ, ଏ ଦିଶଇ ବଡ଼ ଘନ ମନୁଆରେ ବାଣୀକୁ କର ମୋଚନ। ଆରେ ବାଉଳା ମନରେ ବାଣୀକୁ ଘେନରେ ବାଣୀକୁ କର ମୋ। ମା ସେଇ ବିଶ୍ୱ କଲ୍ୟାଣମୟୀ ମା ସରସ୍ୱତୀ ବା ସେଇ ଜଗତ ଜନନୀ ବିଶ୍ୱପାଳିନୀ ମା ନାନା ଦୀର୍ଘ ଧାରଣ କରୁଥିବା ଆଦ୍ୟ ଏଇ ସୁଲେଇପାଳ ଗ୍ରାମରେ ବିରାଜିତ କରି ମୋର ରୁଢ଼ୀଭୂତ ହୋଇଥିବା ଗୁରୁ ଗୁରୁଜନ ମାନଙ୍କର, ମୋର କୁନାକୁନି ଭାଇ ଭଉଣୀ ମାନଙ୍କର ଏବଂ ଓଡ଼ିଶୀ ପଡ଼ୋଶୀରୁ ଦେଖାଇଥିବା ସାହିତ୍ୟ ପ୍ରେମୀ କଳାପ୍ରେମୀ ବନ୍ଧୁବର୍ଗ ମାନଙ୍କର, ପିତୃତୁଲ୍ୟ ବାପା ମାନଙ୍କର, ଭ୍ରାତୃତୁଲ୍ୟ ଭାଇ ମାନଙ୍କର, ଏ ଓଡ଼ିଶା ରାଜ୍ୟର, ଏ ଭାରତ ଦେଶର ଉଭୟ କଳାକାର ମାନଙ୍କର, ଏ ରଙ୍ଗୀନ ରଙ୍ଗମଞ୍ଚକୁ ମଞ୍ଚସ୍ଥ କରୁଥିବା ଉଭୟ ବାଦ୍ୟକାର ଏବଂ ଲାଇଟ୍ ବାଇଟ୍ ବନ୍ଧୁମାନଙ୍କର, ମୋର ବିଚାରକର୍ତ୍ତା ବିଚାରପତି ମହୋଦୟ ଏବଂ ତାଙ୍କ ସହକାରୀ ବନ୍ଧୁବର୍ଗ ମାନଙ୍କର ସଦା କୁସୁମିତ ଚଲା ପଥରେ କୁସୁମିତ ବୃଷ୍ଟି କରି ଧନ ଧାନ୍ୟ ଆୟୁ ବୁଦ୍ଧି ଯଶ ବୁଦ୍ଧି ଏବଂ ଜ୍ଞାନ ବୁଦ୍ଧି ଦିଅନ୍ତୁ। ବୋଲ ଆନନ୍ଦେ କବାର।